ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ପୂଜା, ପୂଜା ଆଶା ଲାଇଫଷ୍ଟାଇଲରୁ ଆପଣଙ୍କୁ ସ୍ୱାଗତ ଜଣାଉଛି ମୋର ଆଉ ଏକ ନୂଆ ବ୍ଲଗ୍କୁ। ଆସନ୍ତୁ, ମୁଁ ଆପଣଙ୍କୁ ଗୋଟେ ରେସିପି ବିଷୟରେ କହିବାକୁ ଯାଉଛି। ରେସିପିଟି ହେଉଛି ଚିକେନ୍ ତରକାରୀ। ଚିକେନ୍ ତରକାରୀ ପାଇଁ କ'ଣ କ'ଣ ସବୁ ଆବଶ୍ୟକ ସାମଗ୍ରୀ ପ୍ରସ୍ତୁତ କରାଯାଇଛି, ଚାଲନ୍ତୁ ଦେଖିନେବା। ଦୟାକରି ମୋ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ମୋ ଭିଡ଼ିଓଟିକୁ ଦେଖନ୍ତୁ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରନ୍ତୁ। ସବସ୍କ୍ରାଇବ୍ ମଧ୍ୟ ନିଶ୍ଚିନ୍ତ କରନ୍ତୁ।
ଦେଖିବା ଚିକେନ୍ ପାଇଁ କ'ଣ କ'ଣ ସବୁ ପ୍ରସ୍ତୁତ କରାଯାଉଛି। ଦେଖନ୍ତୁ, ଏଠି ପିଆଜ କଟା ହେଉଛି, ରସୁଣ ବି ଏଠି ଛଡ଼େଇକି ରଖାହେଇଛି, ଆଳୁ କଟା ହେବା ପାଇଁ ରଖାହେଇଛି, ଆଳୁ କଟା ଚାଲିଛି। ଏବେ ଚିକେନ୍ ଆସିଲା, ଆଳୁ କଟା ଚାଲିଛି। ଏବେ ଅଦା ରସୁଣ ମଧ୍ୟ ବଟା ହେବ। ଆଳୁ କଟା ସରିଯାଇଛି, ଚିକେନ୍ ଏଠି ରଖାହେଇଛି। ସାଲାଡ଼ ପାଇଁ କାକୁଡ଼ି, ଲେମ୍ବୁ, ଧନିଆ ପତ୍ର ମଧ୍ୟ ଆସିଛି, ସାଲାଡ଼ ବି ହେବ। ଅଲରେଡ଼ି ଭାତ ସରିଯାଇଛି, ସାଧା ଡାଲି ମଧ୍ୟ ସରିଯାଇଛି, ଖାଲି ଚିକେନଟି ହେବ, ସାଲାଡ଼ଟା ହେଲେ ଖାଇବା। ଆସିଲାଣି, ତେଲ ପକାଯାଉଛି। ହଁ, ଦେଖନ୍ତୁ, ଏବେ ପିଆଜ ପକାଗଲା। କେମିତି ପିଆଜ ପକାଉଛନ୍ତି। ତେଲ ଯେହେତୁ ପାଚିଗଲାଣି, ତା ଦେହରେ ପିଆଜ ପକାଉଛନ୍ତି। ଯେଉଁ କଟା ଯାଇଥିବା ପିଆଜକୁ ମାନେ ତେଲରେ ଭଲ ଭାବେ ଘାଣ୍ଟି ଦେଲେ ସେଟା ନାଲି ପଡ଼ି ଆସିବ। ଏଠି ଅଦା ରସୁଣ ବାଟୁଛନ୍ତି। ଦେଖନ୍ତୁ, ଶିଳରେ ବଟା ହେଉଛି ଅଦା ରସୁଣ, ତରକାରୀ ପଡ଼ିବ। ପିଆଜ କଷା ଚାଲିଛି। ମୋ ବଡ଼ ଯାଆକୁ ଦେଖନ୍ତୁ, ସେ କେମିତି ଚିକେନକୁ ଧୋଇକି ଥାଳିରେ ରଖୁଛନ୍ତି। ଦେଖନ୍ତୁ, ଯେହେତୁ ବଜାରରୁ ଆସିଛି, ମାନେ ଚିକେନଟା ତାକୁ ନ ଧୋଇଲେ ଭଲ ଲାଗିବନି ଖାଇବା ପାଇଁ। ଧୋଇଦେଲେ ମାନେ ନିଜକୁ ପରିଷ୍କାର ରହିବ, ଭଲ ଲାଗିବ। ସେଥିପାଇଁ ଚିକେନ ଆମର ଯେତେବେଳେ ମାର୍କେଟରୁ ଆସିକି ବଜାର ଯେତେ ଆସିଲା, ସେଟା ଭଲ ଭାବରେ ଧୁଆ ହୁଏ। ଦେଖନ୍ତୁ, ଧୁଆ ହେଉଛି। ଏପଟେ ପିଆଜ ମଧ୍ୟ କଷା ଚାଲିଛି। ସରିଲା ପରେ ଏବେ ତା ଦେହରେ ଚିକେନରେ, ଧୁଆ ଯାଇଥିବା ଚିକେନରେ ହଳଦୀ ଗୁଣ୍ଡ କିଛି ପକାଗଲା। ତାପରେ ଲୁଣ ମଧ୍ୟ ଟିକେ କିଛି ପକେଇଲେ, ତେଲ ଟିକେ କିଛି ପକେଇଲେ। ଦେଖନ୍ତୁ, ଯେଉଁ ଲୁଣ, ହଳଦୀ, ତେଲ ପକାଗଲା, ତାକୁ ଭଲସେ ହାତରେ ଗୋଳେଇକି ଘାଣ୍ଟି ଦେଲା ଭଳିଆ କରିଦେଲେ ମାନେ ସବୁଥିରେ ଚିକେନରେ ତେଲ, ହଳଦୀ, ଲୁଣ ମିଶିଯିବ। ତାକୁ ଭଲସେ ଘାଣ୍ଟୁଛନ୍ତି କେମିତି ଦେଖନ୍ତୁ। ଆଡ଼େ ମଧ୍ୟ ପିଆଜ କଷା ହେଉଛି। ପିଆଜ ନାଲି ହେଇ ଆସିଲାଣି ଏବେ। ପିଆଜଟି ଏବେ ଯେହେତୁ ନାଲି ପଡ଼ି ଆସିଲାଣି, ଏଥିରେ ଆମେ ବଟା ଯାଇଥିବା ଅଦା ରସୁଣ ପେଷ୍ଟକୁ ପକାଇ ପାରିବା ଏବେ। ଦେଖନ୍ତୁ, ଅଦା ରସୁଣ ପେଷ୍ଟ ଏବେ ପକା ହେଉଛି। ହଳଦୀ ଗୁଣ୍ଡ ପକେଇଲି, କିଛି ହଳଦୀ ଗୁଣ୍ଡ ପକେଇଲି।
ତରକାରୀ ହେଇଗଲା ନା କଷା? ହଁ, ହଉ। ଡାଲି।
ଲଙ୍କା ଗୁଣ୍ଡ ମଧ୍ୟ କିଛି ପକେଇଲି। ଯେହେତୁ ଆମର ଛୋଟ ପିଲା ଅଛନ୍ତି, ସେଥିପାଇଁ ଆମେ ଅଳ୍ପ ଲଙ୍କା ପକାଉଛୁ, ମାନେ ରାଗ ଅଳ୍ପ ହେବା ପାଇଁ। ଆପଣମାନେ ଯଦି ଚାହିଁବେ, ଅଧିକ ରାଗ ବି ମଧ୍ୟ ପକେଇ ପାରିବେ। ତାପରେ ଚିକେନ ଗୁଣ୍ଡ ପକେଇଲି, 2 ଚାମଚ ଖଣ୍ଡେ ଚିକେନ ଗୁଣ୍ଡ ପକେଇଲି। ହାଫ୍ ଚାମଚ ଡାଲଚିନି ଗୁଣ୍ଡ ମଧ୍ୟ ପକେଇଲି, ଆଉ ହାଫ୍ ଚାମଚ ଜିରା ଗୁଣ୍ଡ ମଧ୍ୟ ପକେଇଲି କଷାରେ। ତାପରେ ପକାଯାଇଥିବା ସବୁ ମସଲା ଗୁଣ୍ଡକୁ ଭଲ ଭାବେ ଘାଣ୍ଟି ଦେଲି। ଦେଖନ୍ତୁ, ଆପଣମାନେ ଦେଖିଥିବେ ଯେ ଚିକେନ୍ ଧୋଇଲା ପରେ ଆମେ ଯେଉଁ ଚିକେନ୍ ଭଲ ଭାବେ ସିଝିବା ପାଇଁ ସେଥିରେ କିଛି ପାଣି ଦେଲି। ଦେଖନ୍ତୁ, କିଛି ପାଣି ଦେଲି, ମସଲାଟା ଯେମିତି ଭଲ ଭାବରେ ସିଝିବ ଟିକେ। ଏବଂ ତାକୁ ଘାଣ୍ଟି ଦେଲି, ଟିକେ ଭଲ ଭାବେ ଘାଣ୍ଟିଲି। କିଛି ସମୟ ପାଇଁ ତାକୁ ଗୋଟେ ଥାଳି ଘୋଡ଼େଇ ଦେଲେ ତା ଭିତରେ ଟିକେ ସିଝିବା ପାଇଁ କିଛି ସମୟ ପାଇଁ ଛାଡ଼ିଦେଲି। ଅଧିକ ଖରା ହେଉଛି, ମାନେ ଗୁଳୁମୁଳି ଲାଗୁଛି, ସେଥିପାଇଁ ତରକାରୀ କଷି କଷି ମୋ ବଡ଼ ଯା ଏଠି ହାଲିଆ ହେଇଗଲେଣି। ଦେଖନ୍ତୁ, ସେ କେମିତି ଝାଳ ପୋଛୁଛନ୍ତି ଦେଖନ୍ତୁ। ଆଉ ଆମ ଶାଶୁ ମା ତାଙ୍କ ପାଇଁ କେମିତି ଲେମ୍ବୁ ପାଣି ଆଣିଛନ୍ତି ଦେଖନ୍ତୁ। ସେ ପିଇବେ ବୋଲି କହିଲେ, ତୁ ହାଲିଆ ହେଇଗଲାଣୁ ତରକାରୀ କରିକି ଦେଖ କି ଗରମ ହେଉଛି, ଲେମ୍ବୁ ପାଣି। ଦେଖନ୍ତୁ, ସେ କେମିତି ଲେମ୍ବୁ ପାଣି ପିଉଛନ୍ତି। ଆଜି ବହୁତ ଗରମ ହେଉଛି, ମାନେ ଚିକେନ କରିବାର ନଥିଲା। ଉଫ୍, କି ଗରମ ହେଉଛି, ଚୁଲି ମୁଣ୍ଡେଇ ବସି ହେଉନାହିଁ। ଆମର ଯେହେତୁ ରୋଷେଇ ଚାଳିଆଟା ଭାଙ୍ଗି ଯାଇଛି, ଆମେ ଏମିତି ପାଲ ପକେଇ ରୋଷେଇ କରୁଛୁ, ମାନେ ଆ ଭିତରେ ବହୁତ ଗରମ ହେଉଛି। ମସଲାଟା ସିଝି ଆସିଲାଣି, ଏବେ ମୁଁ ମସଲାକୁ ଭଲ ଭାବେ ଟିକେ ଘାଣ୍ଟି ଦେଉଛି। ଦେଖନ୍ତୁ, ମସଲା ଘଣ୍ଟା ହେଉଛି। ପାଣି ଯେହେତୁ ଟିକେ ଦିଆ ହେଇଥିଲା, ମସଲାଟା ଭଲ ଭାବେ ସିଝିଗଲାଣି। ତାକୁ ଘାଣ୍ଟି ଦେଲେ ଏମିତି ଭଲ ଭାବେ ମସଲାଟା ପ୍ରସ୍ତୁତ ହେଇଗଲା। ମସଲାରେ ମୁଁ ଚିକେନ୍ ପକାଉଛି। ଯେଉଁ ଲୁଣ, ହଳଦୀ, ଲଙ୍କା, ତେଲ ଦେଇ ଗୋଳେଇଥିଲି ଚିକେନଟିକୁ, ତାକୁ କଷାରେ ପକାଉଛି ମସଲା ଦେହରେ। ଦେଖନ୍ତୁ। ଦେଖନ୍ତୁ, ମୁଁ ଚିକେନଟାକୁ କେମିତି ମସଲାରେ ଘାଣ୍ଟୁଛି ଦେଖନ୍ତୁ। ଆପଣ ଚିକେନରେ ମସଲାରେ ଯେତେବେଳେ ଚିକେନ ପକାଇବେ, ଏଇଟାକୁ ଏମିତି ଭଲସେ ଘାଣ୍ଟିବେ ଚିକେନଟାକୁ, ମାନେ ସବୁ ଚିକେନରେ ଯେମିତି ମସଲା ଲାଗିଯିବ। ଦେଖନ୍ତୁ। ତାପରେ ମୁଁ ଏବେ କଟା ଯାଇଥିବା ଆଳୁକୁ ଚିକେନରେ ପକାଉଛି। ଦେଖନ୍ତୁ, ଏମିତି ବଡ଼ ବଡ଼ ସାଇଜ୍ରେ ଆଳୁ କାଟିବେ, ନହେଲେ ଚିକେନରେ ଛୋଟ ସାଇଜ୍ ଆଳୁ କାଟିଲେ ମିଶିଯିବ। ବଡ଼ ବଡ଼ ସାଇଜ୍ରେ ଏମିତି ଆଳୁ କାଟିବେ। ଦେଖନ୍ତୁ, ମୁଁ କେମିତି ଆଳୁ ପକାଉଛି ଚିକେନରେ। ଚିକେନରେ ଆଳୁ ପକାଇଲା ପରେ ଆଳୁ ଚିକେନକୁ ଭଲ ଭାବରେ ଘାଣ୍ଟୁଛି। ଦେଖନ୍ତୁ। ଯଦି ୟାକୁ ଭଲସେ ନ ଘାଣ୍ଟିବ, ତାହେଲେ ଚିକେନରେ ମସଲା ଲାଗିଯିବ, ଆଳୁରେ ମସଲା ଲାଗିପାରିବନି। ସେଥିପାଇଁ ଚିକେନ ଆଉ ଆଳୁକୁ ଭଲ ଭାବରେ ଘାଣ୍ଟି ଦେଲେ ମସଲା ସବୁଥିରେ ଲାଗିଯିବ। ଦେଖନ୍ତୁ, ଚିକେନ ଯେହେତୁ ଭଲସେ କଷା ସରିଲା, ଏବେ ତାକୁ ଗୋଟେ ଥାଳିରେ ଘୋଡ଼େଇ ଦେବି। ଦେଖନ୍ତୁ, କିଛି ସମୟ ପାଇଁ ଆକୁ ସିଝିବାକୁ ଦେବା, କାରଣ ଯେହେତୁ ଆଳୁ, ଚିକେନ ଏସବୁ ପକା ହେଲା ମସଲା ଦେହରେ, ସେସବୁ ସିଝିବା ଟିକେ ଦରକାର। ଥାଳିଟାକୁ ମୁଁ ଯେଉଁ ଘୋଡ଼େଇଥିଲି, ତାକୁ ଏମିତି କାଢ଼ିଲି ମଝିରେ। କ'ଣ ପାଇଁ ନା ମସଲାଟିକୁ ମାନେ ଯେଉଁ ଘାଣ୍ଟି ହେବ ନାହିଁ ନା, ଘୋଡ଼େଇଛି। ମସଲାଟାକୁ ଘାଣ୍ଟିବା ପାଇଁ ମଝିରେ ମଝିରେ ଥାଳିଟିକୁ ଏମିତି କାଢ଼ିବ, ନହେଲେ ନାହିଁ ମସଲା ଇଏ ହେଇଯିବ, ଲାଗିଯିବ ତଳେ। ସେଥିପାଇଁ ମୁଁ ମସଲାଟିକୁ କାଢ଼ିଲି। ସରିଲାଣି। ଏବେ ଆମ ପୁଅର ଝିଅର ଖାଇବେ, ତାଙ୍କ ପାଇଁ କେମିତି ଚିକେନ କଷା କଢ଼ା ହେଇଛି ଦେଖନ୍ତୁ। ଚିକେନ କଷା ସେମାନେ ଖାଇବେ। ଚିକେନ ଯେହେତୁ କଷା ହେଇଗଲାଣି, ଏଥିରେ ଏବେ ପାଣି ଦେଲେ ଚଳିବ, କାରଣ ଅଧିକ ସମୟ କଷା, ଆଳୁ ବି ସିଝିଗଲାଣି। ଦେଖନ୍ତୁ, ଏଥିରେ ପାଣି ଏବେ ଦେଲି। ପାଣି ଦେଲା ପରେ ତରକାରୀଟିକୁ ଭଲ ଭାବେ ଘାଣ୍ଟିଲି। ତରକାରୀ ଯେହେତୁ ଭଲ ଭାବରେ ଘାଣ୍ଟି ଦେଲି, ଏବେ ସେଥିରେ ଥାଳି ଗୋଟେ ଘୋଡ଼େଇ ଦେବି କିଛି ସମୟ ପାଇଁ, ତାପରେ ତରକାରୀ ହେଇଯିବ। ଆଉ କିଛି ସମୟ ପାଇଁ ଥାଳି ଘୋଡ଼େଇ ଦେଲି। ସାଲଡ଼ ପାଇଁ କଟା ଚାଲିଛି କାକୁଡ଼ି। ଇଏ ହେଉଛି ଆମର ସାନ ଯା, ଇଏ ଆସିଗଲେ ଆମର ମାମୁଙ୍କ ବୋହୂ।
ଦେଖନ୍ତୁ, ମୋ ବଡ଼ ଯା ଏଠି ସାଲଡ଼ ପାଇଁ କାକୁଡ଼ି କାଟି ଚାଲିଛନ୍ତି। ଏଠି ପିଆଜ ରଖିଛନ୍ତି, ଲଙ୍କା ମଧ୍ୟ ରଖିଛନ୍ତି। ଇଏ ଦେଖନ୍ତୁ ଆମ ସାନ ଯା। ଆସିଲାଣି। ଏଥିରେ ଧନିଆ ପତ୍ର କିଛି କଟା ଯାଇଥିବା ଧନିଆ ପତ୍ର ପକେଇଲି। ଡାଲଚିନି ଗୁଣ୍ଡ ମଧ୍ୟ ଏଥିରେ କିଛି ପକେଇଲି। ଏବେ ତରକାରୀ ପୁରା ପ୍ରସ୍ତୁତ ହେଇଗଲା। ଏବେ ଚିକେନ ତରକାରୀ ପୁରା ପ୍ରସ୍ତୁତ ହେଇଗଲା। ଦେଖନ୍ତୁ ଗ୍ରେଭିଟା କେମିତି, ଝୋଳଟା କେମିତି ଅଛି ଦେଖନ୍ତୁ। ଦେଖନ୍ତୁ, ଗ୍ରେଭି ପୁରା ବହଳିଆ ହେଇ ଆସିଲାଣି। ଆକୁ ଆମେ ଏବେ ଓହ୍ଲେଇ ପାରିବା ବି। ଯେହେତୁ ଡାଲି ହେଇଛି ଆମର, ଅଧିକ ବି ମାନେ ଇଏ ଦରକାର ନାହିଁ, ଝୋଳ ଗ୍ରେଭିଟା ଦରକାର ନାହିଁ, ଅଳ୍ପ ଅଳ୍ପ ଗ୍ରେଭି ହେଲେ ହେଇଯିବ। ସେଥିପାଇଁ ଏଇ ଟାଇପ୍ରେ ଆମେ କରିଛୁ। ଦେଖନ୍ତୁ, ଏବେ ତରକାରୀ ହେଇଗଲା, ଓହ୍ଲା ହେଉଛି। ଦେଖନ୍ତୁ, ପିଆଜ କଟା ଚାଲିଛି। ଦେଖନ୍ତୁ, ସାଲାଡ଼ ପାଇଁ କାକୁଡ଼ି କଟା ସରିଗଲା, ପିଆଜ କଟା ଚାଲିଛି। ଏଠି କଞ୍ଚା ଲଙ୍କା ଅଛି, କଟା ହବ। ଧନିଆ ପତ୍ର କଟା ସରିଛି, ପିଆଜ କଟା ଚାଲିଛି। ସାଲଡ଼, କାକୁଡ଼ି ସାଲଡ଼ କିଏ ଖାଇବ ଆସ। କାକୁଡ଼ି ସାଲଡ଼ ଦେଖନ୍ତୁ, କାକୁଡ଼ି ସାଲଡ଼ କେମିତି ବନିଆ ହେଉଛି ଦେଖନ୍ତୁ କାକୁଡ଼ି ସାଲଡ଼। ଏପଟେ ମଧ୍ୟ ଦେଖନ୍ତୁ, ଆମ ସାନ ବୋଉ କେମିତି ପାମ୍ପଡ଼ ଛାଣୁଛନ୍ତି। ଦେଖନ୍ତୁ ପାମ୍ପଡ଼, ମୋ ପୁଅ ତାଙ୍କୁ ପାମ୍ପଡ଼ ଦଉଛି, ସିଏ ଛାଣୁଛନ୍ତି। ବାବୁ ଦେ, ମାକୁ ଦେ, ଗୋଟେ ଦିଅ ଗୋଟେ। ପିଆଜ କଟା ସରିଲାଣି, ଲଙ୍କା କଟା ଚାଲିଛି, ଲଙ୍କା କଟା ଚାଲିଛି। ଆମ ଝିଅକୁ ଦେଖନ୍ତୁ, ସେଠି ସେ କେମିତି ଫୋନରେ ଭିଡ଼ିଓ ଦେଖୁଛି। ସେ ଫୋନ୍ ପାଗଳି ଖଣ୍ଡେ ତ ଆଉ। ଆଗରୁ କାଟିଥିବା ଧନିଆ ପତ୍ରକୁ ସେଥିରେ ପକେଇଲି। ଲେମ୍ବୁ କିଛି ଚୁପୁଡ଼ିଲି। ଦେଖନ୍ତୁ ଲେମ୍ବୁ, ଆପଣ ଯେଉଁ ଅନୁସାରେ ଖଟା ଖାଇବେ ଦହି ବି ପକେଇ ପାରିବେ। ଯେହେତୁ ଆମର ଦହି ଖାଆନ୍ତିନି, ମୋ ଯାଆ ଖାଆନ୍ତିନି, ଆମ ଘରେ ବି ସାନ ବୋଉ କି ବୋଉ ଏମାନେ ସବୁ ଦହି କେହି ଖାଆନ୍ତିନି, ସେଥିପାଇଁ ଆମେ ଲେମ୍ବୁ ପକେଇ ସାଲାଡ଼ କରୁଛୁ। ଆପଣ ଦହି ବି ପକେଇ କରିପାରିବେ। ଲୁଣ ପକେଇଲି। ଦେଖନ୍ତୁ ସାଲାଡ଼ଟାକୁ କେମିତି ଘାଣ୍ଟୁଛନ୍ତି ଭଲ ଭାବେ ସାଲାଡ଼ଟାକୁ। ଯେହେତୁ ଲୁଣ, ଲଙ୍କା, ଲେମ୍ବୁ ଦିଆହେଇଛି, ମାନେ ଭଲ ଭାବେ ସେ ନ ଗୋଳେଇଲେ ମାନେ ଗୋଟେ ଗୋଟେ ଜାଗାରେ ଲୁଣ ଲାଗିଥିବ, ଆଉ ଗୋଟେ ଜାଗାରେ ଲୁଣ ଲାଗିନଥିବ, ଅଲଣା ବି ଲାଗିବ, ଟେଷ୍ଟ ବି ଆସିବନି ଭଲ। ସେଥିପାଇଁ ଯେଉଁ ମାନେ ପ୍ରସ୍ତୁତ ଆମେ ସବୁ କରିଛେ, ଲଙ୍କା, ଧନିଆ ପତ୍ର, ପିଆଜ, ଲେମ୍ବୁ, ଆକୁ ସବୁ ଭଲସେ ଘାଣ୍ଟିବ। ଦେଖନ୍ତୁ, ଏବେ ପ୍ରସ୍ତୁତ ହେଇଗଲା କାକୁଡ଼ି ସାଲାଡ଼, ଖାଇବ ଆସ। ରୋଷେଇ ସରିଗଲା। କ'ଣ କ'ଣ ଆଇଟମ୍ ହେଇଛି ଦେଖନ୍ତୁ: ଭାତ, ସାଧା ଡାଲି, କାକୁଡ଼ି ସାଲାଡ଼, ପାମ୍ପଡ଼, ଆଳୁ ଚିକେନ୍ ଝୋଳ।